Jagannath, welcome to our channel. ତ ଆମେ ଆଜି ଆକ୍ଚୁଆଲି ଦେଖନ୍ତୁ ଆସିଛୁ ସର୍ଭେରେ। ତ ଲିଜା ହାତରେ କିଏ ଅଛି? ଆମ ଟୁଇଁ। ଆକ୍ଚୁଆଲି ଆମେ ପିଉସୀ ଘର ମାନେ ଗାଁ ପାଖରେ ହିଁ ଗୋଟେ ଗାଁ ଅଛି, ତ ସେଇଠିକୁ ଆସିଛୁ ଆଜି ସର୍ଭେରେ। ତ ଆମେ ଟୁଇଁକୁ ନେଇକି ପଳେଇ ଆସିଛୁ। ମାନେ ଆମେ ଆକ୍ଚୁଆଲି ଗାଁ ଯାଇଥିଲୁ, ମାନେ ବେଳକୁ ଆସିଥିଲୁ ସର୍ଭେ ସାରିକି ଗୋଟେ ଦୁଇଟା ବେଳକୁ ଯାଇଥିଲୁ ପିଉସୀ ଘରକୁ ଗାଧେଇ ଖାଇକି ଆସିବୁ କହିକି। ତ ଯିବା ଭିତରେ ଆସିଲା ବେଳକୁ ଟୁଇଁକି ନେଇକି ପଳେଇ ଆସିଛୁ। ଆମେ ଭାବୁଛୁ ତାକୁ ଆଜି ଘରକୁ ନେଇକି ପଳେଇବୁ। ଦେଖିବା ସେ ଆଜି ରହୁଛି କି କ'ଣ କରୁଛି। ଏ ଯାକେ ତ ସେ କାନ୍ଦିନି କିଛି ନାହିଁ। ତ ଦେଖିବା କ'ଣ ହେଉଛି। ଆଜି ଟୁଇଁ ଆମ ଘରକୁ ଯିବ ହେଲା। ଭାଉଜ ଆସିନାହାନ୍ତି, ତାକୁ ଟୁଇଁକି ହିଁ ନେଇକି ପଳେଇ ଆସିଛୁ। ଦେଖନ୍ତୁ ଏଇଠି ଆମ ଟୁଇଁ କେତେ ସୁନ୍ଦର ବସିଛି। ସେ ଆଜି ସମସ୍ତଙ୍କର ପୂରଣ କରିଦବ। ହଁ। ଆକ୍ଚୁଆଲି ଦେଖନ୍ତୁ, ଟୁଇଁକି ଆମର ସେଇ ଆମ ଜଣେ ଦିଦି କାଖେଇ ଦେଇଛନ୍ତି, ତ ତାଙ୍କ ଛୁଆଟା କାନ୍ଦୁଛି, କାହିଁ ତାକୁ କାଖେଇଛୁ କହିକି। ଇଏ ଆକ୍ଚୁଆଲି ବୁଲୁଛି, ଏଠି ରହୁନି ନା, ଏପଟ ସେପଟ ପଳଉଛି, ତ ସେ କାଖେଇ ଦେଇଛନ୍ତି ତାକୁ। ତୁ କିଛ ଖାଉଛୁ?
ପାପା।
କିଛ ଖାଉଛୁ କି?
ଖାଇସାରିଲେ, ଗିଳି ସାରିଲେନି।
ଆମର ଆକ୍ଚୁଆଲି ସର୍ଭେ ସରିଯାଇଛି, ଆଉ ଜଣେ ହିଁ ଅଛନ୍ତି, ତ ତାଙ୍କର ଲିଜା ଏପଟେ କରିଦେଉଛି। ଆଉ ଏବେ ଆମେ ବାହାରିବୁ ଏଠୁ। ତାର ମନକୁ ଆଇଲା।
ଏଟାକେ ରାବୁଛୁ ଏଇଟାକେ ଚାଲିଲାନି, ବର୍ଷା ହେଲା କି?
ପଲଉଛୁ ତୁ, ଥା, ରହିଯିବୁ ନା? ବାଏ ବାଏ କରୁଛି ଅଣ୍ଡ୍ରି।
ମୁଁ ରହିଯିବି କୁସ୍କୁଡ଼ାରେ କେବେ ମୁଁ କୁଣିଆ ରହିଯିବି।
Bye bye.
ମୁଁ କାଲି ଯିବି, ଯୋ ତୁମେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମେ ଟୁଇଁକୁ ଧରିକି ପଳେଇ ଆସିଲୁ ଆମ ଘରକୁ। ଏଇରେ ସେ ଟିକେ ବି ହଇରାଣ କରିନି। ଆମେ 2 ଘଣ୍ଟା ଖଣ୍ଡେ କାମ କଲୁ ସେଠି, ଗାଁ ମାନେ ଯୋଉ ଜାଗାକୁ ଯାଇଥିଲୁ, 2 ଘଣ୍ଟା ଖଣ୍ଡେ କାମ କଲୁ। ସେ ଟିକେ ବି ଆମକୁ ହଇରାଣ କରିନି ସେ ହେଲା। ସେଠି ଛୁଆ ଦିଟା ଥିଲେ, ଦେଖିଥିବେ ଭିଡ଼ିଓରେ, ଛୁଆ ଦିଟା ଥିଲେ, ତାଙ୍କ ସହିତ ଖେଳିଲା ଖେଳିଲା। ତାପରେ ଟିକେ ଭୋକ ଲାଗିଲା ବୋଧେ, କାନ୍ଦିଲା ବେଳକୁ ସେଠି ଜଣେ ମାଉସୀ ଥିଲେ, ସେ କହିଲେ କି ଖୁଆଇଦେବା ପିଠା, ତାଙ୍କ ଝିଅକୁ ଖୁଆଉଥିଲେ, ତ ୟାକୁ ବି ପେଟେ ପିଠା ଖୁଆଇଦେଲେ, ଖାଇଦେଲା ଇଏ, ଆଉ ଟିକେ ବି କାନ୍ଦିନି। ଆଉ ଆସିଲା ବେଳକୁ ରାସ୍ତାରେ ଶୋଇଗଲା। ଏଇନା ଶୋଇବି ଘରେ ଆଣିକି କହିଲା ବେଳକୁ ସେ ଉଠି ପଇଲା। ତ ଏବେ ଆମେ ବୁଲିବା ପାଇଁ ଆସିଛୁ ଏଇଠି, ତାକୁ ଆମେ ଟିକେ ବୁଲେଇବା ପାଇଁ ନେଇ ଆସିଛୁ।
ଏଇଟା ମୋ ନାନୀଟା ଯେ, ଏଇଟା ମୋ ନାନୀଟା। ଅଜା ଘର ବୁଲି।
ବଡ ହେଲା ବେଳକୁ ଛୁଆ ଟିକେ ଶୁଖିଲା ଦେଖାଯାଉନି କି?
କାଠେଇ ଜାଣତେ ଭାଇଟାକୁ। ଆଉ ଗୋଟେ ନମ୍ବରରେ ଆସିଲା ଦେଖିଲେ।
ସେ ନ କାନ୍ଦୁ ବୋଲି ସମସ୍ତେ ତା ପଛରେ ଲାଗି ପଡୁଛନ୍ତି ହେଲା, କିନ୍ତୁ ସେ କାନ୍ଦିବା ଛୁଆ ବି ନାହିଁ, ସେ କାନ୍ଦୁ ବି ନାହିଁ ଆକ୍ଚୁଆଲି, ହେଲେ ବି ତାକୁ। ଛୁଆ ଆମର ଆସିକି ଏଠି ସବୁ କେତେ କାମ କରୁଛି ନା ଆ ନା ନା। ଦୋକାନର ହାଲତ ସେ କ'ଣ କରିକି ରଖିଲାଣି ଦେଖନ୍ତୁ। ସବୁ ଯୁଆଡ଼ୁ ଯାହା ପାରୁଛି ସବୁ ଆଣିକି ଗଦା କରିଦଉଛି ମଝିରେ, ସବୁ ଟାଣି ଉଟାରିକି ଆଣି ଆସୁଛି। ଦେ ଦେ।
ସେଇଟା ଯେତିକି ଅଛି ସବୁ ଏଇଆ ସବୁ ସବୁ।
ଦେଇଦେବ ସାଙ୍ଗେ ସାଙ୍ଗେ।
ଏଗା ନାଇଁ, ଏଗା ଖାଇବି ଏଇଗା। ସେଇଗା ଆଣ, ସେଇଗା ଆଣ ଗୋ।
କିସ କରୁଛୁ? ହଁ, ଏଇଟା ରଖିଦେଲୁ। ଓହୋ, ପଇସା ଗୋଟେ ଦେ ନା, ସେଇଠୁ ପଇସା ଗୋଟେ ଦେ। କାଇଁ, ସେ ଭିତରେ ଅଛି ପଇସା। ଲୁଚେଇ ଦେଇଛୁ ତୁ, ଲୁଚେଇ ଦେଇଛୁ ଏଇଟାରେ। ଖାଇବା ଜଲ୍ଦି ଆଇ, ଆଣ, ଧରିକି ଆଇ, ମାମ କରବା ଆଣ। ଏଟା କିଏ ମାମ କରି? ଏଟା ମାମ କିଏ କରି? ଓ ବସି ପଇଲେ ଦିଟା ଲେସ୍ ଖାଇ। ଆଉ ଦେଖନ୍ତୁ ସେ କେମିତି ଖାଉଛି। ହଁ। ଦେଖନ୍ତୁ, ଛୁଆ ଆମର କାନ୍ଦିବାର ନାହିଁ, କିଛି ନାହିଁ ନା। ରୋଷେଇ ବି କରିବାରେ ସେ ଲାଗି ପଡ଼ିଛି ପୁରା। ଆମ ମା ସହିତ ମିଶିକି ସେ ନା ରୋଷେଇ କରିଦେବ ହେଲା। ସେଇଟା ଦେ ବୋଲଛି। ଆଉ ସେଇଟା ଏଇଟା।
ଆଜ୍ଞା, ଆମେ ଜାନିଛୁ। ରୋଷେଇ କରି ପକଉନ ଚମ୍ଭାଟା ଆମର ନା ପୁରା ଚମ୍ଭେଇ ଦବ ଏକାଥରେ। ମାନେ ତୁ ରୋଷେଇ କରିଦେଇ ମାମ ଖାଇ, ତୁ ମାମ କରିଦେଇ ଆମେ ଖାଇ। ହଁ।
ବାରକା ଖୋଜୁଥିଲେ। ହ୍ୟାଲୋ।
ସମସ୍ତେ ଶୁଣିକି କାବା ଦେଖନ୍ତୁ, ବର୍ଷକ ଛୁଆ ତା ମାକୁ ଛାଡିକି ରହିଯିବ। ସମସ୍ତେ ଯିଏ ଫୋନ କଲେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ହେଲା।
କୁସ୍କଳା।
କେଡ଼ିକି ଟୁଇଁଟା।
ଯାଇକି ଆଣି ଆସିଲେ।
ଖଇନି ଖାଇଦେବୁ ନା କିସ ଟୁରି? ହ୍ୟାଲୋ, ଏଇଟା କଥା, ଏଇଟା। ହ୍ୟାଲୋ। ଏଠି ଆକ୍ଚୁଆଲି ତାକୁ ଟିକେ ବିସ୍କୁଟ ଖୁଆଇ ଦେଉଛୁ, ମାନେ ସେ ଶୋଇଯିବ, ତାକୁ ନିଦ ବି ଆସିଲାଣି। ଟାଇମ୍ ଆସିକି 8:30 ହେଇଗଲାଣି ନା, ତ କାଳେ ଭୋକ ଲାଗୁଥିବ, କ୍ଷୀର ବିସ୍କୁଟ ଖୁଆଇଦେଲୁ, ପେଟେ ଖାଇଦେଲା।
ନାଇଁ ଲୋ, ଏନେ ଏକା ସବୁ ଏଇଠି ଉଠା, ରଖ, ସବୁ ରଖ।
କାନ୍ଦଟା ମାନେ 2 ମିନିଟ୍ 2 ସେକେଣ୍ଡ ହେଲା।
ସବୁ ରଖିଦେ। ଏଗା ବି, ଏଗା ବି, ଏଗା ବି ତଳେ ପଡିଛି ବି। ପୁଛି ଦେ, ପୁଛି ଦେ।
ସେ ଶୋଇବ ବୋଲି ମୁଁ ଏତେ ପରିଶ୍ରମ କରିକି ଜଲ୍ଦି, ମାନେ କାଳେ ଶୋଇଯିବ ଖାଇବନି, ସେଥିପାଇଁ ଏତେ କଷ୍ଟ କରିକି ତାକୁ ଖୁଏଇଲି। ଏ ଛୁଆକୁ ଦେଖନ୍ତୁ, ସେ ଶୋଇବା ଛାଡ଼ିକି ଏଠି ନାଟ ଚଲେଇଛି। ମାନେ ଟାଇମ୍ ଆସିକି 8ଟା ବାଜିଲାଣି, ତାର ନିଦ ନାହିଁ। ଏଇଠି କାନ୍ଦୁଛି, ସେଇଠି ହସୁଛି। ଦାଦା ନାତୁଣୀଙ୍କ ଖେଳ ଦେଖନ୍ତୁ, କାନ ମାନେ କୁଟୁର ବାପା ତା କାନରେ କରିଦଉଛନ୍ତି, ସେ କେତେ ସୁନ୍ଦର ଦେଖେଇ ଦେଇଛି। ସେ ଶୋଇବା ପାଇଁ କଣ ହଉଛି, ନିଦ ତାକୁ ଲାଗୁଛି ଆକ୍ଚୁଆଲି, କିନ୍ତୁ ସେ ଶୋଉନି କଣ ପାଇଁ ମୁଁ ବି ବୁଝିପାରୁନି। ମାନେ ନିଦ ପ୍ରବଳ, କିନ୍ତୁ ତଥାପି ବି ସେ ଶୋଇବନି।
ପାକେଟା ଫାଙ୍ଗିଳିଟା କାନମାନଙ୍କୁ କାନମାନଙ୍କୁ ଏନେ ହ୍ୟାଣ୍ଡସେକ୍ ଦେ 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 ଦେ।
ନାନାଟା ରେ, ନାନାଟା ରେ, ମୋ ସୁନା ନାନାଟା, ମୋ ସୁନା ନାନାଟା।
ସୁଦୁ ଫୁଲେଇଟା ଆମର, ନାକ ଅଗରେ ରାଗ, ନାକ ଅଗରେ। ଫାଇନାଲି ସେ ଶୋଇବ ଆକ୍ଚୁଆଲି, ଶୋଇବା ପାଇଁ ହିଁ ସେ ଏମିତି ହଉଛି। ଟିକେ ଶୋଇଗଲେ ଶୋଇଯିବ ଯେ।
ହସୁଛି।
ହଁ, ବାବା କୁତକୁତେଇ ଦଉଛନ୍ତି, ହସୁଛି। ସେଇଠି କାନ୍ଦ, ସେଇଠି ହସ, ବାପ।
ଖରାପ ଭାବିବନି, ମୁଁ ଜଷ୍ଟ ଗୋଟେ ଭଲ ସାଙ୍ଗ ହିସାବରେ କହିଲି।
ତେଲ। ଫାଇନାଲି ଶୋଇଲା ସେ, ତାକୁ ନେଇକି ଆର ରୁମ୍ରେ ଶୋଇ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 10:30 ହେଇଗଲାଣି ଆଉ ଆମ ଟୁଇଁ ବି ଶୋଇଗଲାଣି। ମାନେ ବିଶ୍ୱାସ କରିବେନି, ୟାର ଏଜ୍ ହେଉଛି ବର୍ଷେ, ଗୋଟେ ବର୍ଷର ଛୁଆ। ମାନେ ଆମେ ଇମାଜିନ୍ ହିଁ କରିନଥିଲୁ କି ସେ ଆସିକି ରହିଯିବ ବୋଲି। ମାନେ ଖାଲି ଏମିତି ଗୋଟେ ମନ ହେଲା ନେଇକି ଆସିବା ପାଇଁ, ନେଇକି ପଳେଇ ଆସିଥିଲୁ। ଭାବୁଥିଲୁ କି କାନ୍ଦିବ, ମାନେ ମନ ଭିତରେ ତ ଡର ନିହାତି ଭାବରେ ଥିଲା କି କାନ୍ଦିବ, କିଛି ହଇରାଣ କରିବ। କିନ୍ତୁ ବିଶ୍ୱାସ କରନ୍ତୁ, ଟୋଟାଲି ଆପଣମାନେ ତ ଫାଷ୍ଟରୁ ମାନେ ତାକୁ ନେଇକି ଆସିବା ଟାଇମ୍ରୁ ଏବେ ତକ ଆମେ ଭିଡ଼ିଓ ସେୟାର କରିଛୁ, ଟୋଟାଲି ସେ କାନ୍ଦି ହିଁ ନାହିଁ ଏପର୍ଯ୍ୟନ୍ତ, ଥରେ ବି କାନ୍ଦିଲା। ଆଉ ତାକୁ କ୍ଷୀର ବିସ୍କୁଟ ତ ଖୁଆଇ ଦେଇଥିଲୁ ସନ୍ଧ୍ୟାବେଳେ। ଆଉ ତାପରେ ଭାବୁଥିଲୁ ଯଦି ଅନେଇ ମାନେ ଶୋଇନଥାନ୍ତା ତାହେଲେ ରୁଟି ଟିକେ ଖୁଆଇ ଦେଇଥାନ୍ତୁ, କିନ୍ତୁ ସେ ତ ଶୋଇଗଲା, କ୍ଷୀର ବିସ୍କୁଟ ପେଟେ ଖାଇଦେଲା, ତାପରେ ଶୋଇଗଲା। ଅଛି ତ ଗରମ କରିକି ଆଣିକି ରଖା ହେଇଛି, ଯଦି ରାତିରେ ସେ ଉଠେ ତାହେଲେ ତାକୁ ପୁଣି ସେ କ୍ଷୀର ଦେଇ ଦିଆହେବ। କିନ୍ତୁ ଏପର୍ଯ୍ୟନ୍ତ ତ ଉଠିନି ସେ, 9:30 ପାଖାପାଖିରୁ ଶୋଇଲାଣି, ଘଣ୍ଟେ ହେଲାଣି, ଟୋଟାଲି ଏପର୍ଯ୍ୟନ୍ତ ଉଠିନି। ଆଉ ମୁଁ ଦେଖାଉଛି ଆପଣଙ୍କୁ ସେ କେମିତି ଶୋଇ। ଦେଖନ୍ତୁ, ଟୁଇଁ ଆମ ପୁରା ଅଚିନ୍ତା ନିଦ, ଏବେ ଯାକେ ତ ଶୋଇଯାଇଛି। ଆଉ ରାତିରେ ଆମକୁ ସେ କ'ଣ କରୁଛି, ହଇରାଣ କରୁଛି କି ନାହିଁ, ଆମେ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ। କିନ୍ତୁ ଆଜି ପାଇଁ ଏତିକି ରଖିବା। ଯଦି ସେ ରାତିରେ କିଛି ପ୍ରୋବ୍ଲେମ୍ କରେ ତ ନିହାତି ଭାବରେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।